ଜମ୍ମୁ କାଶ୍ମୀର ବିଧାନସଭାରେ ପ୍ରବଳ ହଙ୍ଗାମା। ପରସ୍ପରକୁ ମୁଥ ମାରି ଆହତ କଲେ ବିଜେପି ନ୍ୟାସନାଲ କନଫରେନ୍ସ ବିଧାୟକ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା। ଧାରା 370 ଫେରାଇ ଆଣିବାକୁ ନେଇ ପ୍ରସ୍ତାବ ପାରିତ ହେବା ପରେ ବିଧାନସଭା ପାଲଟିଛି ରଣଭୂମି। କାନାଡାକୁ ଅଷ୍ଟ୍ରେଲିଆର ନିନ୍ଦା। ଗଣମାଧ୍ୟମ ଉପରେ କଟକଣା ଲଗାଇବାକୁ କଡ଼ା ବିରୋଧ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସାକ୍ଷାତକାର ପ୍ରସାରଣ ପରେ ଅଷ୍ଟ୍ରେଲିଆ ଚ୍ୟାନେଲକୁ ବ୍ୟାନ୍ କରିଛି କାନାଡା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁ ନେଇ ମୁମ୍ବାଇ ଟ୍ରାଫିକ ପୋଲିସକୁ ପୁଣି ମିଳିଲା ଧମକପୂର୍ଣ୍ଣ ମେସେଜ। ସଲମାନ ଖାନଙ୍କ ସହ ଜଣେ ଗୀତିକାରକୁ ଧମକ ମିଳିବା ପରେ ତନାଘନା ଆରମ୍ଭ। 22 ଦିନରେ ମିଳିଲାଣି 5 ଥର ହତ୍ୟା ଧମକ। ସେନାକୁ ସଫଳତା। ଜମ୍ମୁ କାଶ୍ମୀରରେ ଦୁଇ ଆତଙ୍କୀ ନିପାତ। ଡୋଡା ଏବଂ ଏହା ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଲଗାତାର ଘାଟିରେ ଚାଲିଛି ଆତଙ୍କୀ ସେନା ଭିତରେ ଘମାଘୋଟ ଲଢ଼େଇ। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ସଂଖ୍ୟାଲଘୁ ଷ୍ଟାଟସ୍ ଉପରେ ସୁପ୍ରିମ ଫଇସଲା। ସଂଖ୍ୟାଲଘୁ ଷ୍ଟାଟସକୁ ସାମୟିକ ବୈଧ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 7 ଜଣିଆ ଖଣ୍ଡପୀଠ ଆବେଦନ ଉପରେ ଶୁଣାଣି। ହଜିଗଲା ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗଡ଼ା। ସିଆଇଡି କରିବ ତଦନ୍ତ। ବିଜେପି କହିଲା ସୁଖକୁ ନାହିଁ, ରାଜ୍ୟଠୁ ଅଧିକ ଘାରିଛି ଅନ୍ୟ ଚିନ୍ତା। ସୁଖୁଙ୍କ ବଦଳରେ ତାଙ୍କ ସୁରକ୍ଷା କର୍ମୀଙ୍କୁ ପରସା ଯାଇଥିଲା ସିଙ୍ଗଡ଼ା ଏବଂ କେକ୍।